ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ମୁଖ୍ୟ ବିଚାର ବସ୍ତୁ କିଛି ବିଚାର କରିବା ଯେଉଁ ଟପିକ୍ ଉପରେ କ'ଣ ଆଲୋଚନା କରିବା, ଆପଣମାନଙ୍କର ମତାମତ ରହିଅଛି। ସାର୍, ଗୃହର ମୁଖ୍ୟ ବନ୍ଧ ବା ପ୍ରବେଶ ଦ୍ୱାର ସମ୍ପର୍କରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ କିଛି ବୁଝେଇବେ। ପ୍ରଥମେ ବୁଝେଇବା ପାଇଁ ଏକ ସରଳୀକରଣ ପାଇଁ ଗୋଟେ ବ୍ଲାକ୍ ବୋର୍ଡ଼ ନେଇଯାଇଛି। ଧରାଯାଉ ଆପଣଙ୍କ ଗୃହ କେଉଁ ଦିଗକୁ ରଖିବେ ମୁଖ, କେଉଁ ଦିଗକୁ ରଖିବେ ନାହିଁ, ସେଭଳି ମନରେ ଭ୍ରାନ୍ତ ଧାରଣା ଉଠେଇବେ ନାହିଁ। ଆପଣଙ୍କ ପ୍ଲଟ୍ଟି ବା ଜାଗା ବା ଗୃହ ଯେଉଁଠି ଯେମିତି ଯେପରି ଅବସ୍ଥାରେ ଅଛି ତାହା ଶୁଭ ଥିଲା, ଅଛି, ଆଗକୁ ରହିବ। ମନରେ ସେ ଭ୍ରାନ୍ତ ଧାରଣା ପୋଛିଦେବେ। ରାସ୍ତାଟି ଦକ୍ଷିଣ ପଟେ, ଉତ୍ତର ପଟେ ଅଛି କିମ୍ବା ଦକ୍ଷିଣ ପଟେ ଅଛି କିମ୍ବା ପୂର୍ବ ପଟେ ଅଛି କି ପଶ୍ଚିମ ପଟେ ଅଛି, ଆପଣ ଭୂମିଟିଏ କ୍ରୟ କରିଛନ୍ତି ବା ଘରଟିଏ ପିତୃପିତା ଅମଳରୁ ଅଛି, ଆକୁ କାଲି ମୋଡ଼ିଲେ କ'ଣ ଚେଞ୍ଜ କରିବେ ନା? ୟାରି ମଧ୍ୟରେ ପଞ୍ଚଭୂତକୁ ପାଥେୟ କରି ଆପଣ ଘରଟିଏ କରିବେ। ଅତ୍ୟଧିକ ଯଦି ତାକୁ ଖାଲି ମାର୍ଜିତ କରିବେ, ଅତି ସୂଚୀବନ୍ତ କରୁ କରୁ ପାପ ଯାଏ ବଢ଼ି, ତେଣୁ ଲାଭ କିଛି ନାହିଁ। ପ୍ରଥମେ ଆଜିର ବିଚାର ବସ୍ତୁ ମାନେ ବିଷୟ, ଗୃହର ମୁଖ୍ୟ ଦ୍ୱାରା ସବୁ ଦିଗକୁ ହୋଇପାରିବ। ପ୍ରଥମେ ଆପଣ ଗୃହ ରାସ୍ତା ଅନୁସାରେ ଗୃହର ମୁଖ୍ୟ ଦ୍ୱାର କରିବେ, କିନ୍ତୁ ଇଏ ଯାହା ଥିବ ୟାକୁ ପୁଟ ଇଞ୍ଚକୁ ବିଭାଜନ କରି ଗୋଟିଏ ସମାନ 8 ହରିସାରିବା ପରେ ଯେଉଁ ଭାଗଟି ପଡ଼ିବ 1 2 3 4 5 6 7 8, ଏସବୁ 8, ତାହେଲେ ଚାରି ଦିଗରେ 8 ଚଉ 64 ପ୍ରକାର ବନ୍ଧ ଆସିଗଲା। ତାହେଲେ ଗୋଟେ ବିଭାଗରେ 8ଟି। ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁଆଡ଼େ ସେଇ 8ଟି ବନ୍ଧ, 4ଟି ଦିଗ। ୟାରି ଭିତରେ ପ୍ରବେଶ ପ୍ରସ୍ଥାନ ଉପରେ 64 ଯୋଗିନୀଙ୍କର ପ୍ରଭାବ ରହେ। ଏ ଛୋଟିଆ କଥା ନୁହଁ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ପ୍ରଥମରେ ଶରୀର, ଦ୍ୱିତୀୟରେ ଧନ, ତୃତୀୟରେ ବନ୍ଧୁ, ଚତୁର୍ଥରେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମେ ବିପୁଳାଚ, ଅଷ୍ଟମେ ରୋଗ। ଏଇ ବିଭାଗଟି ଏଇଭଳି। ତା ଅର୍ଥ ସଦା ସର୍ବଦା ଏମିତି ବାମରୁ ଦକ୍ଷିଣକୁ ଦେଇ ଘୂର୍ଣ୍ଣନ କରୁଅଛି ପୃଥିବୀକି, ସେଇ ଅନୁସାରେ ଭାଗଟିକୁ ଆପଣ କାଟିବେ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଛିଡ଼ା ହେଇଗଲେ ରୋଡ଼ ପଟକୁ ବା ରାସ୍ତା ପଟକୁ ବା ଗ୍ରାମ୍ୟ ସଡ଼କକୁ ମୁଖ କରି ଛିଡ଼ା ହେଲେ ବାମ ମାପି ସାରିବା ପରେ ବାମ ଭାଗରୁ କାଟି କାଟି ଆଣିବେ। ସଦାସଦା ଚେଷ୍ଟା କରିବେ ମଧ୍ୟମ ଭାଗରେ ବନ୍ଧ କଲେ ସୁନ୍ଦର, ଖାଲି ସୁନ୍ଦର ନୁହଁ, ସୁସ୍ଥ, ଖାଲି ସୁସ୍ଥ ନୁହଁ, ପ୍ରଫୁଲ୍ଲିତ ଏବଂ ଶାନ୍ତି ତୃପ୍ତି ମିଳିଥାଏ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଇଏ ଶରୀରର ମଧ୍ୟମ ଦ୍ୱାରରେ ବନ୍ଧ ଦେଖନ୍ତୁ, ସବୁଠି ରନ୍ଧ୍ର ଅଛି କିନ୍ତୁ ବନ୍ଧ ମଧ୍ୟମରେ। ସେ ବନ୍ଧର ନାମ କାକବନ୍ଧ, ଗଜବନ୍ଧ, ଶ୍ୱାନବନ୍ଧ, ଖରବନ୍ଧ, ସେ ବନ୍ଧ ନାମ ଯାହା ହେଉଛି ଥାଉ, କିନ୍ତୁ ବୁଝିବା ପାଇଁ ସରଳୀକରଣ କରିବା ପାଇଁ ସେ ବନ୍ଧ ନାଁ ଖାଲି ଦିଆହେଇଯିବ ଗଜବନ୍ଧ। ଗଜ ମାନେ ହାତୀ, ହାତୀ ମଧ୍ୟମ ଭାଗରେ ଯିବା ଆସିବା କରିବାକୁ ଭଲ ପାଏ। କିନ୍ତୁ ଯଦି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରଖିବା, ଗଜବନ୍ଧଟି ଆମର ଏଇ ବାୟୁ କୋଣରେ ପଡ଼ୁଅଛି ଉତ୍ତର ପଟରେ। ତେଣୁ ଆପଣଙ୍କ ଘରର ମୁଖ ଅଛି କେଉଁଠି ନା ପଶ୍ଚିମ ପଟୁ, ସେଠି ଗଜବନ୍ଧ ଲେଖା ହେଇଥିବ। ଆକ୍ଷରିକ ସତ୍ୟଟି କ'ଣ ବୁଝିଯାଆନ୍ତୁ। ମଧ୍ୟମ ଭାଗରେ 4 5 ବିଭାଜରେ ଘର ବନ୍ଧଟିଏ କରିବେ। ଇଏ ଶରୀର ଯାହା, ଇଏ ଗୃହ ଶରୀରଟି ସେଇଆ। ମର୍ତ୍ତ୍ୟର ବୈକୁଣ୍ଠ ଜଗନ୍ନାଥ ମନ୍ଦିରର ମେଘନାଦ ପାଚିରେ ପ୍ରବେଶ କଲେ ସବୁ ମଧ୍ୟମ ଭାଗରେ ଯାଉଛନ୍ତି। ଦେଖନ୍ତୁ ବନ୍ଧଟି ସେଇଭଳି କରିଥିବେ, ତୁମେ ୟା ଭିତରେ ପ୍ରବେଶ କଲେ ଶାନ୍ତି ମିଳିବ, ପ୍ରଫୁଲ୍ଲିତ ରହିବେ ଏବଂ ତୃପ୍ତି ମଧ୍ୟ ମିଳିବ। ତାହେଲେ ଆମେ ବୁଝିଗଲେ ରାସ୍ତା ଯେଉଁ ପଟକୁ ଥାଉ, ସିଏ ପୂର୍ବ ଥାଉ, ପଶ୍ଚିମ ଥାଉ, ଉତ୍ତର ଥାଉ, ଦକ୍ଷିଣ ଥାଉ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଯେଉଁ କୋଣ ଅଛି ଥାଉ, ଆପଣଙ୍କର ଗୃହର ଯେତିକି ପ୍ରସ୍ତର ଇଏ ଅଛି ତାକୁ ଭାଗ କରିଦେବେ ଇଞ୍ଚରେ, କେତେ ଇଞ୍ଚ ବା କେତେ ଫୁଟ ଭାଗରେ ପଡ଼ୁଛି। ପ୍ରଥମ ଭାଗ ଦ୍ୱିତୀୟ ଭାଗ ଛାଡ଼ି 3 4 5 ମଧ୍ୟରେ ଭାଗଟିଏ କରିବେ। ଇଏ ସିନା ସରଳୀକରଣରେ ଆପଣଙ୍କୁ ବୁଝେଇଗଲା। ମୁଁ ବହୁତ ଜାଗାରେ ଯାଇ ପହଞ୍ଚି ଦିଗପଣ୍ଡି, ଗଞ୍ଜାମ ଦିଗପଣ୍ଡି ଆଡ଼େ ଯାଇଛି ଭାଗ ଦେବା ପାଇଁ। ସେପଟେ ସବୁ 8 ହାତରେ 200 ହାତେ, 8 ହାତ ମାନେ 12 ଫୁଟ, 10 ଫୁଟିଆ ପଡ଼ିବ, 6 ହାତେ 8 ହାତିଆ ଭାଗ। ଆପଣମାନେ ଜାଣିଥିବେ ଗଞ୍ଜାମ ଦିଗପଣ୍ଡି ଆଡ଼େ ସେପଟେ ସବୁ ଭାଗ ଦେବା ଯାଇଛି ଗଞ୍ଜାମ ପଟେ, ବ୍ରହ୍ମପୁର, ସେ ସବୁ ସରୁ ରାସ୍ତାରେ ଏମିତି 200 300 ଫୁଟ ଲମ୍ବ। ସେଠି ତାହେଲେ କ'ଣ କରାଯିବ? ସେଠି ତ ଏ ବିଦ୍ୟା କାମ ଦେବନି। କ'ଣ କରିବା କେମିତି ନା, ଧରାଯାଉ ତାଙ୍କର ମୁଖ୍ୟ ରାସ୍ତା ଯୁଆଡ଼ି ଅଛି ପଶ୍ଚିମ କି ପୂର୍ବ କି ଉତ୍ତରକୁ ଯୁଆଡ଼ିକି ଅଛି, ତାଙ୍କର ମୁଖଟି ରହିଥିବ ସରଳ ପାଇଁ 8 ମାନେ 8 ଫୁଟ, 9 ଫୁଟ, 10 ଫୁଟ ଭିତରେ ମ୍ୟାକ୍ସିମମ୍, କିନ୍ତୁ 200 ଫୁଟ ଲମ୍ବା। ସେଠି କ'ଣ କରିବେ? ମାପିଦେଲେ, ଧରାଯାଉ 8 ଫୁଟ ଓସାର ଅଛି, 200 ଫୁଟ ଲମ୍ବ ଅଛି। 8 ଫୁଟ ଲମ୍ବ ଭିତରେ ମାପିଦେଲା ପରେ ଆପଣ କହିବେ, ସାର୍ ଆପଣ ତ କହିଥିଲେ ମଝିରେ ଭାଗ ଦେବ, ତେଣୁ 4 ରଖିକି ଗୋଟେ ଏପଟକୁ ଗୋଟେ 4 5 ଭିତରେ ଭାଗ ଦେଇଦେଲେ। 4 5 ଭିତରେ ଭାଗ ଦେଲେ ଭାଗକୁ ପଇଲା ପୁଟେ, ଯୋଡ଼େ ଭାଗରେ ନେଲେ କ'ଣ 2 ଫୁଟ। ଆଚ୍ଛା, 2 ଫୁଟ ଭିତରେ ବନ୍ଧ ଲଗେଇ ସାରିଲା ପରେ ଯିବେ କେମିତି? କ'ଣ କରେଇକି ଯିବେ ନା ଯିବା ଆସିବା କରିବେ? ପ୍ରଶସ୍ତ ପାଇଁ ସର୍ବନିମ୍ନ 4 ଫୁଟ ରଖିଥିଲେ ବାଇକ୍ଟେ ଯାଇପାରିବ, କି ଆପଣ ଗୋଟେ କ'ଣ ହଣ୍ଡା ଫଣ୍ଡା ରୋଷେଇ କରି ନେଇଯାଉଛନ୍ତି, ଯାଇପାରିବେ, ପ୍ରସ୍ତ ଜଣେ ବ୍ୟକ୍ତି ଯାଇପାରିବ। ବନ୍ଧଟା ଲଗେଇ ସାରିଲା ପରେ 3.5 ଫୁଟ ରହିପାରିବ। ତାହେଲେ ସେଠି କ'ଣ କରିବେ? ସୂତ୍ର ସେଇ ସୂତ୍ର ଏଠି ହେବ କ'ଣ ନା ପ୍ରଥମ ଭାଗ ଦ୍ୱିତୀୟ ଭାଗ ଛାଡ଼ିଦେବେ, ମଧ୍ୟ ମଧ୍ୟରେ ବିଚ୍ରେ କାମ କରିବେ, ତା ତ କୌଣସି କୋଣକୁ ନେବେ ନାହିଁ। ମୁଁ ପୂର୍ବ ଅଧ୍ୟାୟରେ କହିଅଛି, ଯଦି ଘରର ମାନେ ଦୈର୍ଘ୍ୟ ପ୍ରସ୍ଥଟି 8 ଫୁଟ, 9 ଫୁଟ, 7 ଫୁଟ ଭିତରେ ଅଛି, ପୁରୀରେ ମଧ୍ୟ ବହୁତ ଜାଗାରେ ଘର ଅଛି, ଦେଖିବେ ସେମିତି ବିଲ୍ଡିଂ ଥୁଆ ହେଇଥିବ, ସେଠି କୋଣରୁ ଛାଡ଼ିଦେବେ। ଧରାଯାଉ 6 ଫୁଟ ଓସାରେ ଘରଟି ଅଛି, ହୋଟେଲ ମାନେ ହେଇଛି, ସେଠି କ'ଣ କରିବେ ନା ଏଠି 5 ଇଞ୍ଚ, ଏଠି 5 ଇଞ୍ଚ ଛାଡ଼ିଦେଲେ ଦୁଇ ପଟ କୋଣରୁ, ବୁଝିବା ପାଇଁ ସରଳୀକରଣ, ବିଚ ବିଚ ମଝିରେ ରହିଲା। ସେଠି ଆଉ ଭାଗ ଦେଖିବେନି, ଭାଗ ଦେଖିବି ବିଭାଗ କଲାବେଳକୁ ଆପଣ ଯିବା ଆସିବା କରିବା ପାଇଁ କ'ଣ ହେବ, ମାନେ ପ୍ରଶସ୍ତିକରଣ ହୋଇପାରିବନି, ବନ୍ଧଟି ବାହାରି ପାରିବନି। ସେଠି ବାଧ୍ୟ ହୋଇକି 1 8 ଭାଗକୁ ଛାଡ଼ିଦେବେ, ଆଉ ସବୁ ଭାଗରେ ନେଇଯିବେ। ବୁଝି ହେଉଛି କଥା? ପ୍ରବେଶ ପାଇଁ ମୁଖ୍ୟ ବନ୍ଧ, ଧରାଯାଉ ଘରଟି ଏମିତି କରିଛନ୍ତି ଆପଣ, ପାଚେରୀଟି ଏମିତି କଲେ, ପାଚେରୀ ଭିତରକୁ ଏଣ୍ଟ୍ରି ବା ପ୍ରବେଶ କୌଣସି କର୍ଣ୍ଣରରେ ରଖିବେ ନାହିଁ। ଧରାଯାଉ ଆପଣ ଗାଡ଼ି ପାର୍କିଂ କଲେ, ସ୍କର୍ପିଓ କଲେ କି ଇନୋଭା କଲେ, ଟାବରା ବଡ଼ ଗାଡ଼ି ପାର୍କିଂ କଲେ, ସାର୍ ମଝିରେ ବନ୍ଧଟେ କରିଦେଲେ କ'ଣ କି ଏପଟେ ଗାଡ଼ି ଯୋଡ଼ିଥାନ୍ତା ଜାଗା ହେବନି, ମୁଁ ଟିକେ କୋଣକୁ କରିଦେଇଛି ନା। ମାପିଦେବେ ପାଚେରୀର ଦୈର୍ଘ୍ୟ, ଲମ୍ବ, ପ୍ରସ୍ଥ ସବୁ ଆଗ ମାପିଦେଲେ, ଲମ୍ବ କେତେ ଅଛି, ପ୍ରସ୍ଥ କେତେ ଅଛି, ପ୍ରବେଶ କରୁଛନ୍ତି। ତେଣୁ ଯେଉଁ ଗୋଟେ ଭାଗ ପ୍ରଥମ ଭାଗଟାକୁ ଛାଡ଼ିଦେବେ ବା ଅଷ୍ଟମ ଭାଗଟାକୁ ଛାଡ଼ିଦେବେ, ତାକୁ ଛାଡ଼ିକି କରିବେ, ପୁରା କର୍ଣ୍ଣର ଲଗେଇ କରିବେନି। ସେଇଠି କାନ୍ଥ ପଡ଼ିଛି, ଖୁଣ୍ଟି ପଡ଼ିଛି, ସେଇଠି ଗେଟ୍ ଲଗେଇଦିଅ, ସେଇପଟେ ସ୍କର୍ପିଓ ବସିବ ନା। ୟା ଦ୍ୱାରା ମଧ୍ୟ ପ୍ରଭାବଟି ଘର ଉପରେ କ'ଣ, ୟା ଭିତରେ ପ୍ରବେଶ କଲା ମାନେ ଅନୁକୂଳ ହେଲା, ତେଣୁ ୟାର ପ୍ରଭାବ ବା ଆପଣଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଯେମିତି ମେଘନାଦ ପାଚେରୀର ମଧ୍ୟମରେ ବନ୍ଧ ପ୍ରବେଶ, ଠିକ୍ ସେଇଭଳି ପାଚେରୀ କଲେ ଏଇଆ ବୁଝି ହେଉଛି। ଆପଣମାନେ ଆ ପରେ ମୁଁ ଯାହା ବୁଝେଇଲି ବୁଝିଲେ କି ନାହିଁ, ସରଳୀକରଣ ଆଉ କ'ଣ ମୋର ତ୍ରୁଟି ରହିଲା, ଦୟାପୂର୍ବକ ପ୍ରେମପୂର୍ବକ ଯଦି ଭଲ ପାଉଥିବେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଏଇଭଳି ନୂତନ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ସହଜ ସୁଗମରେ ପହଞ୍ଚିବାର ପାଇଁ ସୁବିଧା ହୋଇପାରିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।